My YouTube channel GKJ Statistic. ତ ପିଲାମାନେ, ଆଜି ଆମେ OSSTET 2022ର ଫାଷ୍ଟର ରେଜଲ୍ଟ ପବ୍ଲିଶ ହେଇଛି। ଆପଣମାନେ କେମିତି ରେଜଲ୍ଟ ଚେକିଂ କରିବେ, ତ ଆମେ ୱାନ୍ ବାଇ ୱାନ୍ ଷ୍ଟେପ୍ କହିବା। ତ ଫାଷ୍ଟ ଆପଣ କ୍ରୋମ୍କୁ ଯାଇକି ଆପଣ ସର୍ଚ୍ଚ କରିବେ BSE Odisha. Search କଲା ପରେ ତୁମର BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ତୁମେ ଫାଷ୍ଟ ଯେଉଁଠି ଲେଖା ହେଇଛି BSE Odisha, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମେ ଦେଖିବ ଉପରେ ଗୋଟେ ଲେଖା ହେଇଛି, ଦେଖ, OSSTET exam result 2022 first new ଲେଖା ହେଇଛି, ତା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ଦେଖ ଲେଖା ହେଇଛି roll number, date of birth or roll number or mobile number. ତ ତୁମର ରୋଲ୍ ନମ୍ବର ଆଉ ମୋବାଇଲ ନମ୍ବର ଦେଇକି ତୁମେ ତୁମ ରେଜଲ୍ଟ ବାହାର କରିପାରିବ। ଆଜି ତୁମର ଥିଲା 5, ସରି, 6 ମେ 6ରେ ତୁମର OSSTET result publish ହେଇଛି। ଯେଉଁମାନେ ଦେଖିନାହ, ଶୀଘ୍ର ଶୀଘ୍ର ରେଜଲ୍ଟ ଦେଖିଦେଇଥାଅ। ତ ନେକ୍ସଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ତୁମେମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ GKJ ଷ୍ଟାଟିଷ୍ଟିକ୍କୁ ତୁମେମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହ, ତ ଶୀଘ୍ର ଶୀଘ୍ର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେଇଥାଅ, ଯାହାଦ୍ୱାରା କି ତୁମେ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ତୁମେମାନେ ପାଇପାରିବ। ତ ଏଇଠି ଆଉ ତୁମର ରୋଲ୍ ନମ୍ବର ଏବଂ ତୁମର ଡେଟ୍ ଅଫ୍ ବାର୍ଥ ଦେଇକି ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କଲେ ତୁମର ରେଜଲ୍ଟ ପବ୍ଲିଶ ହେଇଯିବ। ଯଦି ତୁମର ସେ ଡେଟ୍ ଅଫ୍ ବାର୍ଥ ମନେ ନାହିଁ, ତ ତୁମର ରୋଲ୍ ନମ୍ବର ଆଉ ମୋବାଇଲ ନମ୍ବର ଦେଇକିରି ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କଲା ପରେ ତୁମର ରେଜଲ୍ଟ ପବ୍ଲିଶ ହେଇଯିବ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରୁଥିଲୁ 2022ର ଫାଷ୍ଟ OSSTET result କେମିତି ଆମେ ଚେକ୍ କରିବା। ତ ଚେକ୍ କରିସାରିଲା ପରେ ତୁମେମାନେ ଯଦି ମୋର ଫର୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିଦେଇଥାଅ, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓ ଅପଡ଼େଟ୍ ଆସିଲେ ତୁମେମାନେ ଦେଖିପାରିବ। Thank you.